ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଭାରତ ଚୀନ ମଧ୍ୟରେ କାହିଁକି ବିବାଦ? କ'ଣ ପାଇଁ ଭାରତ ଆଉ ଚୀନ ମଧ୍ୟରେ ହେବାକୁ ଯାଉଛି ଯୁଦ୍ଧ? ତେବେ ଭାରତ ଚୀନ ବିବାଦର କେନ୍ଦ୍ର ଗଲଵାନ୍ ଘାଟି। ଜାଣନ୍ତୁ କାହିଁକି, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ କହିବି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣମାନେ ସଚ୍ଚା ଭାରତୀୟ ଆଉ ଚୀନକୁ ଆପଣମାନେ ବିରୋଧ କରୁଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ବହୁତ ଲୋକମାନେ ବୁଝିପାରୁନାହାନ୍ତି କ'ଣ ପାଇଁ ଭାରତ ଆଉ ଚୀନ ବିବାଦ ଲାଗି ରହିଛି, କ'ଣ ପାଇଁ ଭାରତ ଆଉ ଚୀନ ମଧ୍ୟରେ ଯୁଦ୍ଧ ହେବାକୁ ଯାଉଛି। ତେବେ ଏହାର ଖୁଲାସା ବା ଏହାର ସମ୍ପୂର୍ଣ୍ଣ ଖବର ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଗତ 42 ଦିନ ହେବ ଲାଗିଛି ଭାରତ ଚୀନ ସୀମା ବିବାଦ। ପୂର୍ବ ଲଦାଖର ଗଲୱାନ ଭ୍ୟାଲିରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଥମିବାର ନାଁ ନେଉନାହିଁ। ଏହାକୁ ଦୃଷ୍ଟିରେ ରଖି ସୀମାରେ ଉଭୟ ଦେଶ ଏବେ ନିଜର ସେନା ସଂଖ୍ୟା ବଢ଼ାଇ ଦେଇଛନ୍ତି। ତେବେ ଦୁଇ ଦେଶ ମଧ୍ୟରେ ବିବାଦ ପଛରେ କ'ଣ ରହିଛି ମୂଳ କାରଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭାରତ ଚୀନ ବିବାଦ ମଧ୍ୟରେ ଆପଣ ଅନେକ ଥର ଗଲୱାନ ଘାଟିର ନାଁ ଶୁଣିଥିବେ। ତେବେ କୁହାଯାଉଛି ଏହିଠାରୁ ହିଁ ଦୁଇ ଦେଶ ମଧ୍ୟରେ ବିବାଦର ଉତ୍ପତ୍ତି ହୋଇଛି, ଯାହାଫଳରେ ଦୁଇ ଦେଶ ମଧ୍ୟରେ ବିବାଦ ସଂଘର୍ଷର ରୂପ ନେଇଛି। ତେବେ ଭାରତ ପାଇଁ କାହିଁକି ଜରୁରୀ ଗଲୱାନ ଭ୍ୟାଲି? ତେବେ ଗଲୱାନ ଘାଟି ଲଦାଖ ଏବଂ ଅକ୍ସାଇ ଚୀନ ମଧ୍ୟରେ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ରହିଛି। ଗଲୱାନ ଘାଟିରେ ପ୍ରକୃତ ନିୟନ୍ତ୍ରଣ ରେଖା ଅକ୍ସାଇ ଚୀନକୁ ଭାରତଠାରୁ ପୃଥକ କରେ। ତେବେ 1962 ଯୁଦ୍ଧରେ ଅକ୍ସାଇ ଚୀନ ଉପରେ ଚୀନ କବ୍ଜା କରିଥିଲା। ଚୀନର ଆକ୍ରମଣକୁ ରୋକିବା ପାଇଁ ଭାରତୀୟ ଯବାନମାନେ ମଧ୍ୟ ନିୟମିତ ଭାବେ ଗଲୱାନ ନଦୀରେ ପେଟ୍ରୋଲିଂ କରନ୍ତି। ତେବେ ଗଲୱାନ ଘାଟି ଭାରତ ଲଦାଖରୁ ଚୀନ ଦକ୍ଷିଣ ଜିନଜିଆଙ୍ଗ ପର୍ଯ୍ୟନ୍ତ ବ୍ୟାପିଛି। ଏହି ଅଞ୍ଚଳ ଭାରତ ପାଇଁ ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହା ଉଭୟ ପାକିସ୍ତାନ ଏବଂ ଚୀନର ଜିନଜିଆଙ୍ଗ ସହିତ ଜଡ଼ିତ। ଏଠାରେ ଭାରତର ଉପସ୍ଥିତି ଚୀନର ଚିନ୍ତା ବଢ଼ାଉଛି। ତେବେ ଭାରତ ଚୀନ ବିବାଦ ପଛରେ କାରଣ ଆସନ୍ତୁ ଜାଣିବା। ଗଲୱାନ ଅଞ୍ଚଳରେ ଭାରତ ଏକ ରାସ୍ତା ନିର୍ମାଣ କରୁଛି। ଏହାକୁ ରୋକିବା ପାଇଁ ଚୀନ ସୀମାରେ ବାରମ୍ବାର ଉତ୍ତେଜନା ସୃଷ୍ଟି କରିଛି। କାରଣ ଭାରତ ଯଦି ଏଠାରେ ରାସ୍ତା ନିର୍ମାଣ କରିଦିଏ, ତେବେ ଏହା ଭାରତ ଏକ ବଡ଼ ସୁବିଧା ଦେଇପାରେ, ଭାରତକୁ ଏକ ବଡ଼ ସୁବିଧା ଦେଇପାରେ। ଚୀନ ଉପରେ କଡ଼ା ନଜର ରଖିବା ପାଇଁ ସହଜ ହୋଇପାରେ। ଭାରତର ଏହି ନିର୍ମାଣ କାମକୁ ବିରୋଧ କରୁଛି ଚୀନ। ପୂର୍ବରୁ ଚୀନ କିନ୍ତୁ ସୀମାରେ ରାସ୍ତା ନିର୍ମାଣ କରି ନିଜ ସେନାକୁ ମଜବୁତ କରିଛି। କିନ୍ତୁ ଯେତେବେଳେ ଭାରତ ବର୍ତ୍ତମାନ ରାସ୍ତା ନିର୍ମାଣ କରିବାକୁ ଯାଉଛି, ତାକୁ ପ୍ରତିବାଦ କରୁଛି ଚୀନ। ଜୁନ୍ 15ରେ କ'ଣ ପାଇଁ ହେଇଥିଲା ସଂଘର୍ଷ? ତେବେ ଜୁନ୍ 15 ତାରିଖରେ ଅଧରାତିରେ ଚୀନ ଆଉ ଭାରତ ସେନା ମଧ୍ୟରେ ହୋଇଥିଲା ଭୀଷଣ ସଂଘର୍ଷ। ଲୁହା ଛଡ଼, ଢେଲା ପଥରରେ ଭାରତୀୟ ସେନାକୁ ଆକ୍ରମଣ କରିଥିଲା ଚୀନ ସେନା। ଏହି ଘଟଣାରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ ଏବଂ କେତେକ ଆହତ ଯବାନ ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତେବେ ଚୀନକୁ ମଧ୍ୟ ଏଥିରେ ବହୁତ କ୍ଷତି ସହିବାକୁ ପଡ଼ିଥିଲା। ଚୀନର 43 ଜଣ ଯବାନଙ୍କୁ ମାରି ଗଡ଼ାଇ ଦେଇଥିଲେ ଭାରତୀୟ ସେନା। ଦୁଇ ଦେଶ ମଧ୍ୟରେ ଏହି ଉତ୍ତେଜନା ରୋକିବା ପାଇଁ ବିଭିନ୍ନ ଉଚ୍ଚ ସ୍ତରରେ ଆଲୋଚନା ହେଉଛି, ମାତ୍ର ଏହା କୌଣସି ଫଳାଫଳ ମିଳୁନାହିଁ। ତେବେ ଯଦି ଏହିପରି ସ୍ଥିତି ଲାଗି ରୁହେ, ଖୁବ୍ ଶୀଘ୍ର ଭାରତ ଆଉ ଚୀନ ମଧ୍ୟରେ ବହୁତ ବଡ଼ ସଂଘର୍ଷ ହେବ, ବହୁତ ବଡ଼ ଯୁଦ୍ଧର ଆଶଙ୍କା କରାଯାଉଛି। କାରଣ ଚୀନ ତାର କୂଟନୀତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୂରେଇକି ଯାଉନାହିଁ। ଚୀନ ସବୁବେଳ ପାଇଁ ଭାରତ ସହିତ ଯୁଦ୍ଧ କରିବାକୁ ଉସ୍କଉଛି। ତେଣୁ ଭାରତ ମଧ୍ୟ ତାକୁ କଡ଼ା ଜବାବ ଦେବା ପାଇଁ ନିଜର ସୈନିକମାନଙ୍କୁ ଠୁଳ କରିଛି। ନିଜର ସବୁ ସେନା, ସଶସ୍ତ୍ର ବା ଅସ୍ତ୍ରଶସ୍ତ୍ର ସମସ୍ତ ଜିନିଷକୁ ରେଡି କରି ରଖିଛି। କୌଣସି ମୁହୂର୍ତ୍ତରେ ମଧ୍ୟ ଚୀନ ଆଉ ଭାରତ ମଧ୍ୟରେ ଏକ ଘମାଘୋଟ ଯୁଦ୍ଧ ହୋଇପାରେ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଯଦି ଭାରତ ଆଉ ଚୀନ ମଧ୍ୟରେ ଯୁଦ୍ଧ ହୁଏ, କିଏ ଜିତିବ? ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।